ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦୁଇଟି ଜବରଦସ୍ତ ଖବର ଯାହା ଚର୍ଚ୍ଚା ଘେରରେ ଅଛି ବା ଯାହାକୁ ନେଇକି ତମାମ ଚର୍ଚ୍ଚା। ପ୍ରଥମଟି ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଦ୍ୱିତୀୟ ଆସନରୁ ଲଢ଼ିବେ। ଆସନଟି ହେଲା ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି। ଏବଂ ଦ୍ୱିତୀୟ ଖବରଟି ହେଲା, ବିଜେପି ହାଇକମାଣ୍ଡର ଫୋକସରେ କେନ୍ଦ୍ରାପଡ଼ା, ଚତୁର୍ଦ୍ଧା ମୂର୍ତ୍ତି ଆସିବେ ପ୍ରଚାରକୁ। ଏ ଦୁଇଟି ଜବରଦସ୍ତ ଖବର। କିନ୍ତୁ ଆମର ଆଜିର ପ୍ରସଙ୍ଗ ହେଉଛି, ପ୍ରଥମ ଯେଉଁଟି ପ୍ରସଙ୍ଗଟି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଛଡ଼ା କଣ୍ଟାବାଞ୍ଜି ଆସନରୁ ଲଢ଼ିବେ ବା ଲଢ଼ିବାକୁ ଯାଉଛନ୍ତି। କାରଣ କ'ଣ, କ'ଣ ଲାଭ ହେବ, ଏହାଦ୍ୱାରା କ'ଣ ଜଣାଇବାକୁ ଚାହୁଁଛନ୍ତି, ଜଣାଇବାକୁ ଚାହୁଁଛି ବିଜୁ ଜନତା ଦଳ? ପୁଣି ସେଇ ପଶ୍ଚିମ ଓଡ଼ିଶା ଫର୍ମୁଲା ଲାଭ ଦେଇପାରିବ କି ନବୀନ ବାବୁଙ୍କୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ସୁଦ୍ଧା ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ଘୋଷଣା କରିପାରିନାହିଁ। ଅର୍ଥାତ୍ 147ଟି ବିଧାନସଭା ଆସନ ପାଇଁ ଏ ପର୍ଯ୍ୟନ୍ତ ସବୁ ଆସନ ସକାଶେ ପ୍ରାର୍ଥୀ ଘୋଷଣା କରିପାରିନାହିଁ ବିଜୁ ଜନତା ଦଳ। ପାଉନାହାନ୍ତି କି ଆଉ କେଉଁଠୁ ଆସିବେ ତାରି ଉପରେ ଅପେକ୍ଷା କରିକି, ତାକୁ ଅପେକ୍ଷା କରିକି ରହିଛନ୍ତି। ଇଏ ଗୋଟେ ବହୁତ ବଡ଼ ବଡ଼ ପ୍ରଶ୍ନ ମଧ୍ୟ, ଅଜବ ଲାଗୁଛି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପାଉନାହିଁ ବୋଲି ଇଲେଇତି କରୁଥିବା ଦଳ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 147ଟି ଆସନ ସକାଶେ ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରିଲା ନାହିଁ। ଆଜି ହେଉଛି 18 ତାରିଖ। ଆଜି ହେଉଛି ପ୍ରଥମ ଯେଉଁ ଚାରିଟି ଲୋକସଭା ଆସନ ଅଛି, ତା ଅଧୀନରେ ଆସୁଛି ଯେଉଁ 28ଟି ବିଧାନସଭା ଆସନ, ବ୍ରହ୍ମପୁର, ଆସିକା, ନବରଙ୍ଗପୁର ଆଉ କୋରାପୁଟ, ଏଇ ଚାରିଟି ଆସନ ସକାଶେ ଆଜି ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 17 ତାରିଖ ଦିନ ଯେଉଁ 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜୁ ଜନତା ଦଳ, କିଛିଟା ଜିନିଷ ବଡ଼ ଖଟକା ଲାଗୁଛି। ଯେମିତି ଜୟପୁରରେ ସ୍ୱାମୀ ବାଗକୁ ନୁହନ୍ତି ରବି ନନ୍ଦ, ଏକାଧିକ ଥର ହାରିଗଲେଣି। ତେଣୁ ରବି ନନ୍ଦଙ୍କ ବଦଳରେ ସ୍ତ୍ରୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଅର୍ଥାତ୍ ସ୍ୱାମୀ ଅଯୋଗ୍ୟ, ଏବେ ସ୍ତ୍ରୀ ଯୋଗ୍ୟ। ଆପଣ ଭାବନ୍ତୁ। ସେମିତି ଅନୁଗୁଳ ଉପବାଚସ୍ପତି ରଜନୀକାନ୍ତ ସିଂ ଅଯୋଗ୍ୟ, କିନ୍ତୁ ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂ ହେଲେ ଯୋଗ୍ୟା, ତାଙ୍କୁ ଟିକଟ ଦେଇଛି। ଆଉ ଏମିତି ଅଛି ଯେ ମା ବଦଳରେ ଝିଅ ଏବଂ କକା ବଦଳରେ ଝିଆରୀ। ମୁଁ ସେ ବିଷୟକୁ ଯାଉନାହିଁ। କିନ୍ତୁ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ବିଜୁ ଜନତା ଦଳ ନେତୃତ୍ୱ ଆଗରେ ବା ଆଖିରେ ସେମାନେ ଯୋଗ୍ୟ ନୁହନ୍ତି ଟିକଟ ପାଇବା ପାଇଁ, କିନ୍ତୁ ତାଙ୍କ ସ୍ତ୍ରୀମାନେ ଯୋଗ୍ୟ। ଇଏ ହେଲା ଗୋଟିଏ ନୂଆ ଫର୍ମୁଲା, ଆପଣ ତାକୁ ଯେକୌଣସି ଦିଗରୁ ଦେଖିପାରିବେ। କିନ୍ତୁ ପ୍ରସଙ୍ଗଟା ହେଉଛି ମୁଖ୍ୟମନ୍ତ୍ରୀ ସମସ୍ତେ ଆଶା କରୁଥିଲେ, ଏଇଟା ଏମିତି ନୁହେଁ ଯେ ଗୋଟିଏ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ବା ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି, କିନ୍ତୁ କିଛି ମହଲ ଆରମ୍ଭ କରିଛନ୍ତି ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକ୍। ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ୍ ଥିଲା 2019ରେ, ଯେତେବେଳେ ସେ ବିଜେପୁର ପାଇଁ ଯେତେବେଳେ ସେ ଦଳୀୟ ପ୍ରାର୍ଥୀ ହେଲେ, ହିଞ୍ଜିଳିରୁ ପ୍ରାର୍ଥୀ ହେଇଥିଲେ ଏବଂ ବିଜେପୁରରୁ ପ୍ରାର୍ଥୀ ହେଲେ। ତା ପୂର୍ବରୁ 2018ରେ ଯେଉଁ ଉପନିର୍ବାଚନ ହେଇଥିଲା, ସେଥିରେ ସୁବଳ ସାହୁଙ୍କ, ଯିଏ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେ ବିପୁଳ ଭୋଟରେ ଜିତିଥିଲେ। ସେ ସମୟରେ ଅନେକ କଥା ଘଟିଥିଲା, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟିଏ ଆସନକୁ ବାଛିଲେ ଦକ୍ଷିଣ ଓଡ଼ିଶା ସହ, ଅର୍ଥାତ୍ ହିଞ୍ଜିଳି ଆଉ ବିଜେପୁର। ଏବଂ ସମାନ ଫର୍ମୁଲା ଏଥର ମଧ୍ୟ ଆପଣେଇଛନ୍ତି ନବୀନ ବାବୁ ବା ବିଜୁ ଜନତା ଦଳ, ଆପଣ ଯାହାକୁ କୁହନ୍ତୁ, ଯେ ପଶ୍ଚିମ ଓଡ଼ିଶା ପ୍ରତି ଦେଖନ୍ତୁ କେମିତି ଦରଦ ନବୀନ ବାବୁଙ୍କର। ଯେଉଁ ପଶ୍ଚିମ ଓଡ଼ିଶା କାର୍ଡ଼ ଗତ 5 ବର୍ଷ ପୂର୍ବେ ଖେଳିଥିଲେ ବିଜେପୁରରେ, ଏବେ ସମାନ କାର୍ଡ଼ ଖେଳିବାକୁ ଯାଉଛନ୍ତି ବଲାଙ୍ଗୀରର କଣ୍ଟାବାଞ୍ଜିରେ। ତେଣୁ ପ୍ରଶ୍ନ ହେବ, ସେଥର ସେ ବହୁତ ଡିଭିଡେଣ୍ଡ ପାଇଥିଲେ ବିଜେପୁରରେ ଲଢ଼ିକି। ବିଜେପୁରରେ ଲଢ଼ିବା ଦ୍ୱାରା ବରଗଡ଼ ଲୋକସଭା ଆସନ ଅଧୀନରେ 7ଟି ଯାକ ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିଲେ। ଆପଣ ଭାବୁଛନ୍ତି ତ, ନବ ଦାସ, କିଶୋର ମହାନ୍ତି, ବିଜୟ ସିଂ ବରିହା, ସୁଶାନ୍ତ ସିଂ, ନବୀନ ବାବୁ, ଦେବେଶ ଆଚାର୍ଯ୍ୟ ଏବଂ ସ୍ନେହାଙ୍ଗିନୀ ଛୁରିଆ, 7ଟି ଯାକ ବିଧାନସଭା ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, 7ଟି ବିଧାନସଭା ଆସନ ହାରି ମଧ୍ୟ ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ଆସନ ଜିଣିଥିଲା। ସୁରେଶ ପୂଜାରୀ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରେଇ ଦେଇଥିଲେ। ଅର୍ଥାତ୍ ନବୀନ ବାବୁ ଛିଡ଼ା ହେବା ସତ୍ତ୍ୱେ ମୋଦି ହାୱାକୁ ଅଟକେଇ ପାରିନଥିଲେ। ଏହା ଠିକ୍ ନା ଭୁଲ? ଠିକ୍ ନା? 7ଟି ବିଧାନସଭା ଆସନ ଜିଣିବା ସତ୍ତ୍ୱେ ଲୋକସଭା ଆସନରେ ଭାରି ପଡ଼ିଥିଲା ମୋଦି ହାୱା। କେବଳ ସେଠି ନୁହଁ, ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳି ମଧ୍ୟ ପଶ୍ଚିମ ଓଡ଼ିଶାର ସମସ୍ତ 5ଟି ଯାକ ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଆପଣ ଭାବନ୍ତୁ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି। ଅର୍ଥାତ୍ ପଶ୍ଚିମ ଓଡ଼ିଶା କାର୍ଡ଼ ବିଶେଷ ଲାଭ ଦେଇଥିଲା ବୋଲି ଆମକୁ ମନେ ହେଉନାହିଁ, ଯଦିଓ ବିଧାନସଭାରେ ଅଧିକ ଆସନ ଜିଣିଥିଲା ବିଜୁ ଜନତା ଦଳ। ଏଥର ଅର୍ଥାତ୍ 2024 ପାଇଁ ସମାନ କାର୍ଡ଼ ଖେଳିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ରାଜନୀତିରେ ଗୋଟିଏ କାର୍ଡ଼ ଏକାଧିକ ବାର ଖେଳିଲେ ଲାଭ ମିଳିବ କି? ବୁଝନ୍ତୁ, କୌଣସି ସ୍ଲୋଗାନ ମଧ୍ୟ କାମ କରେନି। ଦ୍ୱିତୀୟ ଥର ସ୍ଲୋଗାନ ଆସେ ନାହିଁ। ଆପଣ ଗରିବୀ ହଟାଓ ଛାଡ଼ନ୍ତୁ, 56 ଇଞ୍ଚ ଛାତି ଛାଡ଼ନ୍ତୁ, ରାମ ମନ୍ଦିର ଛାଡ଼ନ୍ତୁ, ଏ ଯେତେ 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 ଆସିଛି ସେ ଥରଟିଏ ଆସେ, ଥରେ ପ୍ରୟୋଗ ହୁଏ। ରାମ ଜନ୍ମଭୂମି ବା ରାମ ମନ୍ଦିର ପ୍ରସଙ୍ଗ ଦୁଇଥର ଉଠେଇକି କ୍ଷତି ସହିଛି ଭାରତୀୟ ଜନତା ପାର୍ଟି, ବାଜପେୟୀ ଏବଂ ଆଡ଼ଭାନୀ। କିନ୍ତୁ ମୋଦି ଦେଖନ୍ତୁ, ପ୍ରଥମେ ଯାହା ଥିଲା ବଦଳେଇ ଦେଲେ, ଦ୍ୱିତୀୟ, ଏବେ ତୃତୀୟ ହେଉଛି ବିକଶିତ ଭାରତ, ଅବକି ବାର 400 ପାର। ତେଣୁ ନେରେସନ୍ ବଦଳି ବଦଳି ଯିବା ଦରକାର, ଠିକ୍ କି ନାହିଁ? ଯଦି ସମାନ ନେରେସନ୍ ଆପଣ ରଖିବେ, ବିଜେପୁର ଜାଗାରେ କଣ୍ଟାବାଞ୍ଜି, କିଛି ନେରେସନ୍ ଚେଞ୍ଜ ହେଲା କି? ଆପଣ କେବଳ ସ୍ଥାନ ଚେଞ୍ଜ କରିଦେଲେ, ବିଜେପୁର ଥିଲା ବଲାଙ୍ଗୀର। କିନ୍ତୁ ବିଜେପୁରରେ ଯେଉଁ ଆଡ଼ଭାଣ୍ଟେଜଟି ପାଇଥିଲେ, ଏବେ କଣ୍ଟାବାଞ୍ଜିରେ ସେଇ ସୁବିଧା ମିଳିବ କି ବିଜୁ ଜନତା ଦଳକୁ? ଇଏ ଗୋଟିଏ ବଡ଼ ପ୍ରଶ୍ନ। କାହିଁକି ମୁଁ ଆପଣଙ୍କୁ କହୁଛି, ମୁଁ କହିଛି ନା, ପଶ୍ଚିମ ଓଡ଼ିଶା କାର୍ଡ଼ ବାରମ୍ବାର ଖେଳିବା ଦ୍ୱାରା ମୋତେ ଲାଗୁଛି ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଯେଉଁ ଅଭୀପ୍ସିତ, ଯେଉଁ ଆକାଂକ୍ଷିତ, ଯେଉଁ ଅଛି ଲକ୍ଷ୍ୟ ହାସଲ ହେବ, ଉଦ୍ଦେଶ୍ୟ ସାଧନ ହେବ, ତା ହୁଏତ ହେଇନପାରେ। କାହିଁକି ଆପଣ ମୋତେ କୁହନ୍ତୁ। ଗତଥର ଏହି ଆସନରୁ ଜିଣିଥିଲେ, କଣ୍ଟାବାଞ୍ଜିରୁ ଜିଣିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। କାହାକୁ ହରେଇଥିଲେ ନା ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ବାଗକୁ ହରେଇଥିଲେ। ଆପଣ ଜାଣିଛନ୍ତି ତ, ମାମୁଲି 100 150 ଭିତରେ ଥିଲା ଜୟ ପରାଜୟର ସଂଖ୍ୟା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଜବରଦସ୍ତ ପ୍ରଦର୍ଶନ କରିଥିଲା, ଅଳ୍ପକେ ହାରିଥିଲା ସେ ଆସନ। ଏଥର ସାଲୁଜାଙ୍କ ସ୍ଥିତି ବିଶେଷ ଭଲ ନଥିଲା, ହାରି ଯାଇଥାନ୍ତେ। ସେଥିପାଇଁ ସିଏ ଚାହୁଁଥିଲେ ବିଜୁ ଜନତା ଦଳ ଟିକଟ। ଇଏ ଆମ ପାଖରେ ଖବର ଅଛି, ସେ ବହୁତ ପ୍ରୟାସ କରିଥିଲେ, କିନ୍ତୁ କଣ୍ଟାବାଞ୍ଜିରେ ନବୀନ କାର୍ଡ଼ ଖେଳେଇବାକୁ ବିଜୁ ଜନତା ଦଳ ଆଗରୁ ସ୍ଥିର କରିସାରିଥିଲା। ସେଥିପାଇଁ କଣ୍ଟାବାଞ୍ଜିକୁ ସେ ଆସିଲେ, କିନ୍ତୁ ଲାଭ ହେବ କି? ଅନେକ କହୁଛନ୍ତି ଯେହେତୁ ସେ କଣ୍ଟାବାଞ୍ଜିରେ ଛିଡ଼ା ହେଲେ ତାହେଲେ ସେ ସବୁ ଟିଟଲାଗଡ଼, ବଲାଙ୍ଗୀର, ପାଟଣାଗଡ଼ ସବୁକୁ ଛାଇଯିବେ। ଇଏ ଏତେ ସହଜ ନୁହେଁ। ବରଗଡ଼ରେ ବିଧାନସଭାରେ ବିଜୁ ଜନତା ଦଳର ଯେଉଁ ପକଡ଼ ଅଛି, ବଲାଙ୍ଗୀରରେ ସେମିତି ପକଡ଼ ଅଛି ବୋଲି ଆପଣ କହିପାରିବେ ନାହିଁ।
ଠିକ୍ କି ନାହିଁ? ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି, ମୁଁ କହିଛି ନା, ଗୋଟିଏ କାର୍ଡ଼କୁ ବାରମ୍ବାର ଖେଳିବା ଦ୍ୱାରା ଏଟା କ'ଣ ହୁଏ? ଇଏ ହେଉଛି ନେଗେଟିଭ୍ ଇମ୍ପାକ୍ଟ ପଡ଼େ ସବୁବେଳେ। ସେଇ ମୁଁ ଯେଉଁ 1, 2, 3 କରିକି ତିନିଟି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣିବି, ତା ହିଁ ହେବ, ତା ହିଁ ତ ଲୋକ ଉଠି ଆସିବେ ଯେ ବିଜେପୁରରେ ସେ କ'ଣ କହିଥିଲେ ଯେ ବିଜେପୁର ହେଲା ମୋ ଦାୟିତ୍ୱ, ଠିକ୍ ନାହିଁ? ଯେତେବେଳେ ବିଜେପୁରରୁ ସେ ପ୍ରାର୍ଥୀ ହେଇଥିଲେ, ପଦ୍ମପୁରରେ ମଧ୍ୟ ସେଇ କଥା କହିଥିଲେ ଉପନିର୍ବାଚନରେ। ବିଜେପୁର ପୁଣି ଯେଉଁ ଉପନିର୍ବାଚନ ହେଲା, ସେ ଛାଡ଼ିଦେବା ପରେ ଗତଥର ଦୁଇଟି ଆସନ ଯାକ ଜିଣିଥିଲେ, ଭଲ ଭୋଟରେ ଜିଣିଥିଲେ ନବୀନ ବାବୁ, କିନ୍ତୁ ହିଞ୍ଜିଳି ଛାଡ଼ିକି ହିଞ୍ଜିଳି ରଖିକି ବିଜେପୁର ଛାଡ଼ିଦେବା ଦ୍ୱାରା ସେ ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ବରଗଡ଼ ଜିଲ୍ଲାବାସୀଙ୍କୁ ପ୍ରତାରିତ କରିନାହାନ୍ତି କି? ଇଏ କ୍ୱେଶ୍ଚନ୍ ନମ୍ବର 1 ଯେ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିକି ପଶ୍ଚିମ ଓଡ଼ିଶାବାସୀଙ୍କୁ ଧୋକା ଦେବା କେତେ ଯଥାର୍ଥ ଥିଲା ବା ଯୁକ୍ତିସଙ୍ଗତ ଥିଲା? ଏହାକୁ ଯଦି ବିରୋଧୀ ଦଳ କଣ୍ଟାବାଞ୍ଜିରେ ପ୍ରୟୋଗ କରିବେ, ଇଏ ଆସିଛନ୍ତି ଏଠି ଅବସର ବିନୋଦନ ପାଇଁ, ବୁଲିକି ପ୍ରତାରିତ କରିକି ବା ପ୍ରତାରଣା ଖେଳ ଖେଳିକିରି ବାହାରି ଯିବେ, ତାହେଲେ ଏହାର କି ଉତ୍ତର ଦେଇପାରିବେ? ଏବେ କହିପାରିବେ କି ନା ମୁଁ କଣ୍ଟାବାଞ୍ଜି ରଖିବି, ହିଞ୍ଜିଳି ଛାଡ଼ିବି, ଏଟା କହିପାରିବେ କି? ତେଣୁ ଲୋକଙ୍କ ଭିତରେ ବା ଭୋଟରଙ୍କ ଭିତରେ ଗୋଟିଏ ସନ୍ଦେହ ହେବ ଯେ ଇଏ ଏଠି ଛିଡ଼ା ହେଉଛନ୍ତି ସିନା, ଜିତିଲା ପରେ ଛାଡ଼ିଦେବେ, ଠିକ୍ କି ନାହିଁ? ଦୁଇ, ବିଜେପୁର ମୋର ବୋଲି ଯାହା କହିଥିଲେ, ଜଣେ ଲେଖିଛନ୍ତି, ଜଣେ ଦେବେନ୍ଦ୍ର ପୃଷ୍ଟି, ଗୋଟେ ଏକ୍ସରେ ଆପଣ ତାକୁ ଦେଖିବେ, ସେ ଲେଖିଛନ୍ତି ବିଜେପୁରବାସୀ ଯେମିତି ଛାମୁଙ୍କ ସେବା ପାଇଥିଲେ, ଏଟା ହେଉଛି ବ୍ୟଙ୍ଗ, ବିଜେପୁରବାସୀ ଯେମିତି ଛାମୁଙ୍କ ସେବା ପାଇଥିଲେ ଠିକ୍ ସେହିପରି ସେବା ପାଇବେ କଣ୍ଟାବାଞ୍ଜିବାସୀ। ଆପଣ ବୁଝନ୍ତୁ, ଅର୍ଥାତ୍ ଧୋକା ପାଇଥିଲେ ବିଜେପୁର ଭୋଟର, ଧୋକା ବି ପାଇବେ କଣ୍ଟାବାଞ୍ଜି ଭୋଟର। ଇଏ ଗୋଟିଏ କଣ୍ଟା। ସେଇ ପ୍ରଶ୍ନ ବାରମ୍ବାର ଆସିବ, ଭାରତୀୟ ଜନତା ପାର୍ଟି କହିବେ ବାଲା କହିବେ ଏବଂ କଂଗ୍ରେସ କହିବ। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ସେ ବି ଏଥର ପୁଣି ହେଇଛନ୍ତି, ଯେ ଜିଣିଥିଲେ ବିଧାୟକ, ସିଏ କ'ଣ କହିଛନ୍ତି ମୁଁ ତାଙ୍କୁ କହୁଛି। ମୋତେ ଡରି, ଆପଣ ଦେଖନ୍ତୁ ସାଲୁଜା ଲେଖିଛନ୍ତି, ମୋତେ ଡରି ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି, କଣ୍ଟାବାଞ୍ଜିରେ ବିଜେଡ଼ି ପାଖରେ ପ୍ରାର୍ଥୀ ନାହିଁ। ଇଏ ହେଉଛି ସନ୍ତୋଷ ସିଂ ସାଲୁଜା ଯେ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଆପଣ ବୁଝୁଛନ୍ତି ତ ଏ ପ୍ରତିକ୍ରିୟା କାହିଁକି ହେଉଛି ନା ବିଜେପୁରର ଦାୟିତ୍ୱ ନେଇକରି ସବୁଆଡ଼େ ଦାୟିତ୍ୱ ନେଇଥିଲେ, ପାଟକୁରା ଦାୟିତ୍ୱ ନେଇଥିଲେ, କେନ୍ଦ୍ରାପଡ଼ାର ଦାୟିତ୍ୱ ନେଇଥିଲେ, ବାଲେଶ୍ୱର ଦାୟିତ୍ୱ ନେଇଥିଲେ, ତିର୍ତ୍ତୋଲର ଦାୟିତ୍ୱ ନେଇଥିଲେ, ପଦ୍ମପୁରର ବି ଦାୟିତ୍ୱ ନେଇଥିଲେ। ପଦ୍ମପୁର କଥା ଯେତେବେଳେ ଆସିଲାଣି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇକି କି ଜବରଦସ୍ତ ଧୋକା ଦିଆଗଲା। କୋର୍ଟ ଆଳରେ ବା ବିଚାର ବିଭାଗ ଅଧୀନରେ ଅଛି ବୋଲି ଗୋଟିଏ ମାମଲା ସବ୍ ଜୁଡ଼ିସ୍ ବୋଲି କହିକି ଧୋଇଦେଲେ ପଦ୍ମପୁରବାସୀଙ୍କୁ। ପଦ୍ମପୁରବାସୀଙ୍କୁ ଧୋଇଲେ, ପାଇକମାଳବାଲାଙ୍କୁ ଧୋଇଲେ, ପୁରା ଧୋଇଦେଲେ ଯେ ଆମେ ଚାହିଁଥିଲୁ କିନ୍ତୁ ହେଇପାରିଲାନି। ଏବେ ଟିଟିଲାଗଡ଼ ବି ଗୋଟେ ଅଛି ପାଖରେ, ଯେଉଁଠୁ ଟୁକୁନି ସାହୁ ଲଢ଼ୁଛନ୍ତି, ବଡ଼ ଚାପରେ ଅଛନ୍ତି, ଯେଉଁଠି କଂଗ୍ରେସ ଥିଲେ ସୁରେନ୍ଦ୍ର ସିଂ ଭୋଇ, ତାଙ୍କୁ ନେଇ ଆସିକିରି ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଟିଟିଲାଗଡ଼ କଥା ବି ଉଠିବ ଯେ କୋଉ ଏମିତି ପଶ୍ଚିମ ଓଡ଼ିଶାକୁ କେତେ ସୁଖରେ ରଖିଛନ୍ତି ଯେ ଚାଲି ଆସିଲେ ପୁଣି ସେଇ କଥା କହିବେ ନା କଣ୍ଟାବାଞ୍ଜି ମୋ ଦାୟିତ୍ୱ। ଏ କେତେ ଥର ସେଇ କଥା ସେଇ କଥା କେତେ ଥର କହିବେ ମୁଖ୍ୟମନ୍ତ୍ରୀ? ମୁଁ ଯେଉଁଗୁଡ଼ା ସବୁ ସମସ୍ୟା ଯେଉଁ ପ୍ରଶ୍ନ ଉଠିବ ମୁଁ ତାକୁ କେବଳ ମନେ ପକାଇ ଦେଉଛି। ବଲାଙ୍ଗୀର ଏମିତି ଗୋଟିଏ ଜିଲ୍ଲା, ସେଠି କାରଖାନା ବା ଶିଳ୍ପ କହିଲେ ଗୋଟିଏ ବୁଝାଏ ମଦ। ଆପଣ ଶୁଣିଥିବେ ନା ମଦ ଯେଉଁ ବାହାରିଲା 350 କୋଟି ଟଙ୍କା ନାହିଁ, ସେଇଠୁ ମଦ ଏବଂ ମଦ ଭାଟି, ମଦ ଦୋକାନ, ଇଏ ହେଉଛି ଗୋଟିଏ ବଡ଼ ଧରଣର ବିପ୍ଳବ ହେଇସାରିଛି, ମଦ ବିପ୍ଳବ ବଲାଙ୍ଗୀରରେ। କୌଣସି ବଡ଼ ଶିଳ୍ପ କାରଖାନା ନାହିଁ, କୃଷି ନାହିଁ, ଆପଣ ଭାବୁଛନ୍ତି ତ? ଆଉ ସବୁଠୁ ବଡ଼ ଦାଦନ ସପ୍ଲାଏ ସେଣ୍ଟର ହେଉଛି ବଲାଙ୍ଗୀର। ଆହୁରି ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, କଣ୍ଟାବାଞ୍ଜି ଷ୍ଟେସନ ହେଉଛି ଦାଦନ ସପ୍ଲାଇ କେନ୍ଦ୍ର ଷ୍ଟେସନ। ଏଇଠୁ ହିଁ ସବୁଠୁ ବେଶୀ ଦାଦନ ବାହାରକୁ ଯାଆନ୍ତି ଏବଂ ସେଇଠି ଲଢ଼ିବାକୁ ଯାଉଛନ୍ତି ନବୀନ ବାବୁ। ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ ଯେମିତି ଭାବରେ ପ୍ରତାରିତ କରିଛନ୍ତି ତାକୁ ତ କିଏ ଆଉ କହିବ? ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଇପାରିଲା ନାହିଁ। ଏଣେ ଯେ ସମ୍ବଲପୁର ଯେ ପୁଣି ଆସିଲେ, ରେଢ଼ାଖୋଲରୁ ସମ୍ବଲପୁରକୁ ଆସିଛନ୍ତି, ସେ ରୋହିତ ପୂଜାରୀ କହୁଛନ୍ତି ଆମ ଏଟା ସ୍ମାର୍ଟ ସିଟି ବନେଇଦେବୁ ସମ୍ବଲପୁରକୁ। ସମ୍ବଲପୁର ଗୋଟେ ମହାନଗର ନିଗମ ଜାଣିଛ, ସେ ଜାଣିନଥିବେ ରୋହିତ ପୂଜାରୀ, ମୁଁ ଭାବୁଛି ଜାଣିନଥିବେ। ଏପର୍ଯ୍ୟନ୍ତ ସେଠି ଗୋଟେ ଇଲେକ୍ସନ୍ ହେଲାଣି କି? ସ୍ମାର୍ଟ ସିଟି ତ ଦୂରର କଥା। ଅର୍ଥାତ୍ ଲୋକଙ୍କୁ ଏବେ ଗୋଟିଏ କହିବା ପାଇଁ ବହୁତ ବଡ଼ ମୌକା ଅଛି, ବିରୋଧୀ ଦଳ ହାତରେ ମୌକା ଅଛି, ଲୋକଙ୍କ ବା ଭୋଟରଙ୍କ ପାଖରେ ମୌକା ଅଛି ଯେ ପଶ୍ଚିମ ଓଡ଼ିଶାବାସୀକୁ କ'ଣ ଦେଇଛନ୍ତି, ପଶ୍ଚିମ ଓଡ଼ିଶାବାସୀକୁ କ'ଣ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଉଠି ପାରିଲା ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ସବୁ ସେଣ୍ଟର କରାଯାଇଛି 10ଟି ଜିଲ୍ଲାରେ, ସେଠି କେବଳ ଅଫିସରମାନଙ୍କର ରାଜ, ସେଠି ଜନପ୍ରତିନିଧିମାନଙ୍କର ରାଜ ନାହିଁ। କଣ୍ଟାବାଞ୍ଜି ହେଉଛି ସବୁଠୁ ବଡ଼ ଦାଦନ ସପ୍ଲାଏ ସେଣ୍ଟର ଷ୍ଟେସନ ଏବଂ ପଶ୍ଚିମ ଓଡ଼ିଶାର ବିଶେଷତଃ ବଲାଙ୍ଗୀର ଜିଲ୍ଲାରେ ମଦକୁ ଏକ ବଡ଼ ବିପ୍ଳବରେ ପରିଣତ କରିଦେଇଛନ୍ତି ନବୀନ ସରକାର ଏବଂ ସେଇଠି ସେ ଯାଉଛନ୍ତି ଲଢ଼ିବା ପାଇଁ। ବିଜେପୁର ଧୋକା କଥା ଉଠିବ କି ନାହିଁ ମୋତେ ଆପଣ କହନ୍ତୁ ଯେ ବିଜେପୁରକୁ କ'ଣ ଦେଇସାରିଛନ୍ତି, କ'ଣ ଉନ୍ନତି ବିକଶିତ କରିଦେଇଛନ୍ତି ବିଜେପୁରକୁ, ଆଜି ଆସିଲେ ଆପଣ କଣ୍ଟାବାଞ୍ଜି। ଅର୍ଥାତ୍ ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଶ୍ଚିମ ଓଡ଼ିଶା କାର୍ଡ଼ ବେଶୀ ମନେ ପଡ଼େ। 2024 କଥା ମୁଁ ଆପଣଙ୍କୁ ମନେ, 2019 କଥା ମୁଁ ମନେ ପକାଇ ଦେଉଛି। 2019 ପୂର୍ବରୁ ଗୋଟେ ପ୍ରକାର ମାହୋଲ ସୃଷ୍ଟି କରାଗଲା, ବିଭିନ୍ନ ବର୍ଗର ଲୋକ ଆସିଲେ, ଏଭଳିକି ହଳଧର ନାଗ ବି ଆସିଲେ, ଆଉ କିଛି ଆସିଲେ ଇଏ ସେମାନେ ଅନୁରୋଧ କଲେ, ହେ ଚିଫ୍ ମିନିଷ୍ଟର ଆପଣ ଆସିକି ପଶ୍ଚିମ ଓଡ଼ିଶାରୁ କେଉଁଠି ଲଢ଼ନ୍ତୁ। ଇଏ ସବୁ ସ୍କ୍ରିପ୍ଟେଡ୍। ପ୍ରସନ୍ନ ଆଚାର୍ଯ୍ୟ ଥିଲେ ସେଇଠି, ଏ you Singh Deo ଥିଲେ, ସମସ୍ତେ ଅନୁରୋଧ କଲେ, ହେ ମହାବାହୁ ଆପଣ ଆସନ୍ତୁ ପଶ୍ଚିମ ଓଡ଼ିଶାରେ। ସେ ପଶ୍ଚିମ ଓଡ଼ିଶାରେ ଲଢ଼ିଲେ, କିନ୍ତୁ ଏଠି କିଛି ମାହୋଲ ଫଲ ନାହିଁ, ବରଂ ପୁରୀରୁ ଲଢ଼ିବା ପାଇଁ ତାଙ୍କୁ ନିବେଦନ କରାଯାଉଥିଲା। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଇଏ ସବୁ କଥା ଉଠୁଥିଲା, କିନ୍ତୁ ଗଲେ ପଶ୍ଚିମ ଓଡ଼ିଶା। ଏବେ ଆସିବା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ମୋଦି ଲହରକୁ କାଟି ପାରିବେ କି? ଇଏ ହେଉଛି ବଡ଼ ବଡ଼ ପ୍ରଶ୍ନ। ଯେତେବେଳେ ପ୍ରଶ୍ନ ଉଠିବ ବିଜେପୁରକୁ ଧୋକା ଦେବା ପରେ ଏବେ କାହିଁକି ଆସିଲେ କଣ୍ଟାବାଞ୍ଜିକୁ ଧୋକା ଦେବା ପାଇଁ, ସେତେବେଳେ କି ଉତ୍ତର ଦେବେ? ଆଉ ଗୋଟିଏ ଯେଉଁ ଚର୍ଚ୍ଚା ହେଉଛି ସିଏ ହେଉଛି ସବୁଠୁ ସାଂଘାତିକ ଚର୍ଚ୍ଚା, ଆପଣ ତା ଉପରେ ଟିକିଏ ମନୋନିବେଶ କରନ୍ତୁ। ବଡ଼ ସାଂଘାତିକ ଚର୍ଚ୍ଚା। ସେ ଚର୍ଚ୍ଚା କ'ଣ ନା, ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ଲଢ଼ିକି ଇଏ ଗୋଟିଏ ବଡ଼ ଗେମ୍ କରିବାକୁ ଚାହୁଁଛନ୍ତି ନବୀନ ବାବୁ କିମ୍ବା ଆଉ କେହି। ଅର୍ଥାତ୍ କଣ୍ଟାବାଞ୍ଜି ରଖିବେ, ହିଞ୍ଜିଳି ଛାଡ଼ିବେ, ତାଙ୍କ ଉତ୍ତରାଧିକାରୀ। କାରଣ ଆପଣଙ୍କୁ ମନେ ପକାଇ ଦେଉଛି, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଆସିକାରୁ ହିଁ ରାଜନୀତି ଆରମ୍ଭ କରିଥିଲେ ନବୀନ ବାବୁ। ହିଞ୍ଜିଳି ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ, ସେଠୁ ସେ 5 ଥର ଅନାୟାସରେ ଜିତି ସାରିଛନ୍ତି। ଏବେ ସେଇଠୁ ଆଉ ଜଣେ କେହି, ଆପଣ ଇମାଜିନ୍ କରନ୍ତୁ, କଳ୍ପନା ଘୋଡ଼ା ଦୌଡ଼ାନ୍ତୁ ଯେ ସେ ହିଞ୍ଜିଳି ଛାଡ଼ିବେ, ହିଞ୍ଜିଳି ଆଉ ଜଣଙ୍କ ପାଇଁ ଉପନିର୍ବାଚନର କ୍ଷେତ୍ର ହେବାକୁ ଯାଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ହିଞ୍ଜିଳି ଛାଡ଼ନ୍ତି ଭି କେ ପାଣ୍ଡିଆନଙ୍କ ପାଇଁ। ଏ ହେଉଛି ସବୁଠୁ ଜୋରଦାର ଚର୍ଚ୍ଚା। କିନ୍ତୁ ଯାହା ବି କଲେ ହିଞ୍ଜିଳି ଯାଆନ୍ତି ନାହିଁ ନବୀନ ବାବୁ, କଣ୍ଟାବାଞ୍ଜି ବି ଯିବେ ନାହିଁ ଯଦି ଜିତନ୍ତି, ସେ ତ ହେଉଛି ସମ୍ଭାବନା ବା ଆଶଙ୍କାର କଥା। କିନ୍ତୁ ଭାବି ନିଅନ୍ତୁ, ହିଞ୍ଜିଳି ଖେଳ ବା ନୂଆ ଗେମ୍ କରାଯାଉନି ତ ପାଣ୍ଡିଆନଙ୍କ ପାଇଁ। ସେଥିପାଇଁ ଜାଣି ଶୁଣିକି ସେ ପଶ୍ଚିମ ଓଡ଼ିଶା କାର୍ଡ଼ ଖେଳିଛନ୍ତି ଦ୍ୱିତୀୟ ଥର ପାଇଁ। କିନ୍ତୁ ସବୁ ତ ଭଗବାନଙ୍କ ଇଚ୍ଛା। ଯଦି କଣ୍ଟାବାଞ୍ଜି ପରୀକ୍ଷା ଯଦି ଫେଲ୍ କରିଗଲା, ଗତ ଥର ବିଜେପି ଅଳ୍ପ ଭୋଟରେ ହାରିଥିଲା, ମୋଦି ଶାହା ଆସିବେ ବରଗଡ଼ ଜିଲ୍ଲା ପ୍ରଚାରକୁ, ଯଦି ମୋଦି ହାୱାରେ ଶ୍ରୀରାମ ହାୱାରେ ଯଦି ପଶ୍ଚିମ କାର୍ଡ଼, ପଶ୍ଚିମ ଓଡ଼ିଶା କାର୍ଡ଼, ପଶ୍ଚିମ ଓଡ଼ିଶା ପ୍ରତି ଥିବା ଦରଦ କାର୍ଡ଼ ଯଦି ଫୁସ୍କି ଯାଏ ତାହେଲେ କ'ଣ ହେବ? ଆପଣ ଏଣ୍ଟାୟାର ଦେଖନ୍ତୁ, ହିଞ୍ଜିଳି ଜିତି ଯାଇପାରନ୍ତି, କିନ୍ତୁ ଯଦି କଣ୍ଟାବାଞ୍ଜିରେ ଚିତ ମାରିଗଲେ ନବୀନ ବାବୁ, ଆପଣ ଜାଣିଥିବେ ଇଏ ଏକ ଭୟଙ୍କର ବିସ୍ଫୋରଣ ହେବ ବିଜୁ ଜନତା ଦଳରେ। କ'ଣ ହେବ ନ ହେବ ଏବେଠୁ ପୂର୍ବାନୁମାନ କରାଯାଇ ନପାରେ, କିନ୍ତୁ ଯେଉଁ ରିସ୍କ ନେଇଛନ୍ତି ପୂର୍ବ ବିଜେପୁର ପରୀକ୍ଷା ଯୋଗୁଁ, ଯେଉଁ ବିଫଳ ପରୀକ୍ଷାଟା ସଫଳ ହେଇଥିଲେ ସେ ସିନା, ଜିଲ୍ଲାବାସୀଙ୍କ ପାଇଁ ଯେଉଁ ତିକ୍ତ ଅନୁଭୂତି ରହିଲା ବିଜେପୁର ଛାଡ଼ିଦେବା ଦ୍ୱାରା, ତାହା କଣ୍ଟାବାଞ୍ଜିରେ ଯଦି ପ୍ରତିଧ୍ୱନିତ ହୁଏ ତେବେ ସେଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବିଜୁ ଜନତା ଦଳକୁ। ନା ଆପଣମାନେ କ'ଣ କହୁଛନ୍ତି ସେ ବିଷୟରେ ଆପଣ ମତାମତ ରଖିବେ। ଆସିବା ଆପଣମାନଙ୍କର କିଛି ମତ। Rajanikanta Mishra, he the most cunning of all existing CMs who can even please the PM and keep out CBI ED from ସେ ହେଉଛି ଏମିତି ପୁଣି ଖେଳ କରିଦେବେ, ସେ ପୁଣି ତାଙ୍କୁ ପକେଟରେ ପୂରେଇ ଦେବେ ମୋଦି ଏବଂ ଶାହାଙ୍କୁ। ଇଏ ହେଲେ ରଜନୀକାନ୍ତ ଭାଇଙ୍କର ମତ। ତ୍ରିଲୋଚନ ପଟ୍ଟନାୟକ, ମେହନତ କରିବାରେ ନବୀନ ବାବୁଙ୍କ ଭଳି ଓଡ଼ିଶାରେ କେହି ଶ୍ରମିକ ନାହାନ୍ତି। ନିହାତି ଆମେ ଦେଖୁଛୁ, ଆଉ କ'ଣ କରିବା। ଦୀପାଞ୍ଜଳି ମହାନ୍ତି, ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥାଇ ମଧ୍ୟ ଓଡ଼ିଶା ଗରିବ ରାଜ୍ୟରେ ଗଣା। ଆଜ୍ଞା, ସେଇ ଖଣି ପଇସା ତ ଯାଇକି ଆମେ ଚଲେଇଛୁ ନା। ଆପଣ ଏଥର ନିର୍ବାଚନରେ ଖଣି ଆଉ ଜମି ମାଫିଆ, ଖଣି ଲବି ଜମି ମାଫିଆ ବଡ଼ ପ୍ରଚଣ୍ଡ କୁତ୍ସିତ ଭୂମିକା ନେଇଛନ୍ତି ଆଜ୍ଞା, ବହୁତ ବଡ଼। ଗୀତାଞ୍ଜଳି ନାଥ, ସାର୍ ଆପଣ ଯେମିତି କହୁଛନ୍ତି ଗୋଟିଏ ମୂର୍ଖ ଲୋକ ବି ବୁଝିଯିବ, କିନ୍ତୁ ନାଇଁ ଆଜ୍ଞା, ହେଲେ ଆମର ଦୁର୍ଭାଗ୍ୟ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଆସନରେ ବସେଇ ପୂଜା କରୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶା ଲୋକମାନେ କରିବେନି, ଏଇଟା ମୁଁ ଆପଣଙ୍କ ସହିତ ମାନିବି ନାହିଁ ଗୀତାଞ୍ଜଳି। ଇଏ ତାଙ୍କ ଲୋକମାନେ କହୁଛନ୍ତି ସେ ଜଗନ୍ନାଥଙ୍କଠୁ ଉର୍ଦ୍ଧ୍ୱରେ, ଏମିତି କହନ୍ତି। ରାବଣ, କଂସ ୟାଙ୍କୁ ମଧ୍ୟ ସବୁ ବହୁତ ଉଚ୍ଚରେ ଥୋଇ ଦେଇଥିଲେ, ଏପରିକି ଦେବତାମାନେ ମଧ୍ୟ ସେମାନଙ୍କର ପୂଜା କରୁଥିଲେ। ଦେଖାଯାଉ କ'ଣ ହେଉଛି। ଶୁଭ ବିକାଶ ପାଣି, ଯେତେ କହିଲେ ଆମ ଓଡ଼ିଶାବାସୀ ପରିବର୍ତ୍ତନ ହେବେନି, କାହିଁକି ନା ଏମାନେ ପରିବର୍ତ୍ତନର ମାନେ ବୁଝିନାହାନ୍ତି। କିନ୍ତୁ ଆଜ୍ଞା ଶୁଭ ଭାଇ, ଇଏ ଜଗତ ପରିବର୍ତ୍ତନଶୀଳ। ଆପଣ ଯେତେ କହନ୍ତୁ, ଆପଣ ଯାହା ଥିଲେ ଏମିତି ବଢ଼ି ବଢ଼ି କ'ଣ ସେଇ ଅବସ୍ଥାରେ ଅଛନ୍ତି? ମୁଁ କହିଛି ନା ଆଜ୍ଞା, ପରିବର୍ତ୍ତନ୍ତେ ସୁଖାନିଚ କାଳବତ୍ ପରିବର୍ତ୍ତନ୍ତେ, କାଳଚକ୍ର ଭଳି ପରିବର୍ତ୍ତନ ହୁଏ, ସୁଖାନିଚ ଦୁଃଖାନିଚ। ଇଏ ଆଜ୍ଞା ପରିବର୍ତ୍ତନ ହେବ, କେଉଁଟା ଡେରିରେ ହୁଏ, କେଉଁଟା ଶୀଘ୍ର ହେଇଯାଏ, ହେବ ଆଜ୍ଞା। Bipin Bihari Swain, when BJD ministers are not allowed to meet Chief Minister and ordinary people could talk to CM, they think that people of Odisha can believe, but journalists can bring the matter before public. ଇଏ ହେଉଛି ବଡ଼ କଥା। ଆଉ ଜଣେ ଭାଇ ଲେଖିଛନ୍ତି, ଯେଉଁ ଦଳର ମୁଖିଆଙ୍କୁ MLA, MP, ମନ୍ତ୍ରିମଣ୍ଡଳ ସଦସ୍ୟ ଦେଖା କରିବାର ସୁଯୋଗ ନାହିଁ, ସେମାନଙ୍କ ସହିତ ବାର୍ତ୍ତାଳାପ କରୁନାହାନ୍ତି। ଇଏ ହେଉଛି ଏ ଯେଉଁ ଭିଡ଼ିଓଟା ନା ମୋତେ ଗୋଟେ ଲାଗିଲା କେମିତି ଭାରି ଖଟକା ଲାଗିଲା। ଏବଂ ମୁଁ ତ ଯେଉଁଟା ସୋସିଆଲ ମିଡ଼ିଆରେ ଯେଉଁଟା ଆମକୁ ଦେଖେଇ ଦିଆଗଲା ଯେ ଯାହା ସହିତ ସେ କଥା ହେଉଥିଲେ ସିଏ ହେଉଛନ୍ତି ଜଣେ ବିଜୁ ଜନତା ଦଳ କର୍ମୀ, ଏଇଟା ବଡ଼ ପୀଡ଼ାଦାୟକ। ଛାଡ଼ନ୍ତୁ। ଭରତ ଚନ୍ଦ୍ର ବାରିକ, ଓଡ଼ିଶା ଲୋକଙ୍କୁ ଠକିବାର ଆଜକୁ 25 ବର୍ଷ ହୋଇଗଲା, ଏଇଟା ସିଲଭର ଜୁବୁଲି ପାଳନ କରାଯାଉ। ଗୋଟେ ବଢ଼ିଆ ବଢ଼ିଆ କଥା କହିଲେ, ଠକିବାର 25 ବର୍ଷ, ଶାସନ କରିବାର 25 ବର୍ଷ, ଠକିବାର 25 ବର୍ଷ, ଇଏ ବି ବହୁତ ବଢ଼ିଆ କଥା। ଗୀତା ରାଣୀ ସାମଲ, ସୁନ୍ଦର ଓ ସତ୍ୟର ପର୍ଦ୍ଦା ଉଠିଯାଇଛି, ଏ ଦଳକୁ ଜନସାଧାରଣ ଭଲ ଭାବେ ଜାଣିଗଲେଣି। ଧନ୍ୟବାଦ ଗୀତା। ଇଏ ଥିଲା ଆଜିର ଏପିସୋଡ଼। କେମିତି ଲାଗିଲା ନିହାତି ଲେଖିବେ, ମତାମତ ଦେବେ। ଏବଂ ପୁଣି ତ ମୁଁ ଆପଣଙ୍କୁ ସେଇ ପ୍ରାର୍ଥନା କରିବି, ଗତକାଲି ରାମନବମୀରେ ମୁଁ କିଛି ଆପଣଙ୍କୁ ଅନୁରୋଧ କରିନଥିଲି, କିନ୍ତୁ ଆଜି ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବେଲ୍ ଆଇକନ୍କୁ କେବେ ବି ଭୁଲିବେ ନାହିଁ ଟଚ୍ କରିବା ପାଇଁ, ନୋଟିଫିକେସନ୍ ପାଇବେ। ଆପଣମାନେ ଖୁସିରେ ରୁହନ୍ତୁ। ଭଗବାନଙ୍କ ନିକଟରେ ତ ମୁଁ ସବୁବେଳେ ଡାକୁଛି ଓଡ଼ିଶା, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ସକାଳେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରେ ମୁଁ କହେ ଯେ ମୋ ଓଡ଼ିଶାବାସୀଙ୍କୁ ବହୁତ ଭଲରେ ରଖନ୍ତୁ, କାରଣ ଯେତେ ସମସ୍ତେ ଭଲ ରହିଲେ ଭଲ ବାଣ୍ଟିବେ, ସୁଖ ବାଣ୍ଟିବେ, ଖୁସି ବାଣ୍ଟିବେ। ମୁଁ ଜାଣିଛି ଆପଣ ଯେତେ ଖୁସିରେ ରହିବେ ଆପଣ କୃପଣ କେବେ ହେଇପାରିବେ ନାହିଁ, ଖୁସି ବାଣ୍ଟିବେ। ଜୟ ଶ୍ରୀରାମ।